ଓଡ଼ିଶା କଳା ଓ ସଂସ୍କୃତି ପାଇଁ ବେଶ୍ ପରିଚିତ। ଏଠି 12 ମାସରେ 13 ପର୍ବ ହୁଏ, ଯେଉଁଠି ସବୁ ପରମ୍ପରାକୁ ବେଶ୍ ନିଆରା ରୂପେ ପାଳନ କରାଯାଏ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ଗୋଷ୍ଟମୀ ପର୍ବ ଅନ୍ୟତମ। ଏହି ପର୍ବ ପ୍ରାୟ 46 ବର୍ଷ ହେଲା ଗ୍ରାମବାସୀମାନେ ପାଳନ କରି ଆସୁଛନ୍ତି, ଯେଉଁ ପର୍ବରେ ଗାଈ ବିବାହ ପ୍ରଥା ରହିଆସିଛି, ଯେଉଁ ପର୍ବ ଗୋଯାତ୍ରା ଭାବରେ ବେଶ୍ ପରିଚିତ। ଏହି ଯାତ୍ରାରେ ଗାଈ ଏବଂ ଷଣ୍ଢକୁ ବିବାହ କରାଯାଇଥାଏ। ମନୁଷ୍ୟମାନଙ୍କ ରୀତିନୀତି ଭଳି ଗୋ ବିବାହ ମଧ୍ୟ ପାଳନ କରାଯାଇଥାଏ। ଏହି ପର୍ବ ସାଧାରଣତଃ ମକରଝୋଳ ଗ୍ରାମର ରଙ୍ଗୁଣୀ ସାହିରେ ନାମକୀର୍ତ୍ତନ ସହ ବହୁ ଆଡମ୍ବରରେ ପାଳନ କରାଯାଇଥାଏ। ଏଥିରେ ଗ୍ରାମ ପରିଭ୍ରମଣ କରିବା ସହ ଗୋମାତାଙ୍କୁ ପାଛୋଟି ଅଣାଯାଏ। ଏଭଳି ସୁନ୍ଦର ପର୍ବଟି ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ପାଇଁ ବିରଳ ଅଟେ, ଯାହା ମକରଝୋଳ ଗ୍ରାମର କର୍ମକର୍ତ୍ତା ବୃନ୍ଦ ଏହାକୁ ବିଧିବଦ୍ଧ ଭାବେ ପାଳନ କରି ଆସିଛନ୍ତି। ଏହି ପର୍ବଟି ଏହି ସଂକେତ ଦେଇ ଆସିଛି ଯେ ସମସ୍ତେ ଗୋପାଳନ କରନ୍ତୁ ଏବଂ ଏହା ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପାଇଁ କର୍ମୀବୃନ୍ଦ ଅହରହ ଚେଷ୍ଟା କରି ଆସୁଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱ ଭାବେ ସୋମନାଥ ସାହୁ, ଲୋକନାଥ ସାହୁ, ଦୀନବନ୍ଧୁ ସାହୁ, ରଞ୍ଜନ, ଉଦୟ, ଗୌତମ ବଡ଼ତ୍ୟ, କ୍ଷେତ୍ରବାସୀ ସାହୁ, ବବୁଲ ଓ ଜଗନ ଗ୍ରହଣ କରିଛନ୍ତି ଏବଂ କର୍ମୀବୃନ୍ଦ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ଗୋପାଳନଟି ସମସ୍ତେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପାଳନ କରିବା ଆବଶ୍ୟକ ଏବଂ ସରକାର ଏହାକୁ ଦୃଷ୍ଟିଗୋଚର କରିଲେ ଗୋମାତା ଲାଳନ ପାଳନ ଠିକ୍ ଭାବେ ହୋଇପାରିବ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।